ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆରମ୍ଭ ହେଲା ସମୁଦ୍ର କୂଳରେ ପଥର ପ୍ୟାକିଂ କାମ। ଓଟିଭିରେ ଖବର ପ୍ରସାରଣ ପରେ ଶେଷରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳ ଖାଉଥିବାରୁ ଗାଁର ରାସ୍ତା, ମନ୍ଦିର ଏବଂ ଶ୍ମଶାନ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିଲା। ଏହାକୁ ନେଇ ଚାରିଖଣ୍ଡ ଗାଁର ଲୋକେ ଭବିଷ୍ୟତ ଏବଂ ଭିଟାମାଟି ବଞ୍ଚାଇବାକୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ଖବର ପ୍ରସାରିତ ହେବା ପରେ ଗଞ୍ଜାମ ଜିଲ୍ଲାପାଳ ନିଜେ ଏଥିରେ ହସ୍ତକ୍ଷେପ କରିଥିଲେ। ଫଳରେ ସମସ୍ୟାର ସମାଧାନ ନେଇ ବାଟ ଫିଟିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏକାଧିକ ଟ୍ରକ୍ ପଥର ଆଣି ସମୁଦ୍ର କୂଳରେ ପକାଇବା କାମ ଆରମ୍ଭ ହୋଇଛି। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ପଥର ପ୍ୟାକିଂ ଦ୍ୱାରା ସମୁଦ୍ରର ଜୁଆରକୁ ରୋକି କୂଳ ରକ୍ଷା କରାଯାଇପାରିବ। ବୁଝାମଣା ଅନୁସାରେ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ପ୍ରତିଦିନ କୂଳରେ ଅତି କମରେ 100 ଟ୍ରିପ୍ ପଥର ପକାଇବେ। ଆଗାମୀ 6 ମାସ ମଧ୍ୟରେ ଜଳସମ୍ପଦ ବିଭାଗ ଟେଣ୍ଡର ପ୍ରକ୍ରିୟା ଶେଷ କରି ଏକ ମଜବୁତ ଗାର୍ଡୱାଲ କାର୍ଯ୍ୟ ଆରମ୍ଭ କରାଯିବ। ଏହି ସମସ୍ତ କାର୍ଯ୍ୟର ତଦାରଖ ତା ସହିତ ନିରୀକ୍ଷଣ ପାଇଁ ଗ୍ରାମବାସୀଙ୍କୁ ନେଇ ଏକ କୋର୍ କମିଟି ଗଠନ କରାଯାଇଛି। ଏହି କମିଟି ପ୍ରତିଦିନ କାର୍ଯ୍ୟର ଅଗ୍ରଗତି ଏବଂ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ସିଧାସଳଖ ସୂଚନା ଦେବେ। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ବା ଯେଉଁଠି ପଥର ପ୍ୟାକିଂ କାମ ଚାଲିଛି ସେହି ସ୍ଥାନରୁ ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିଲୁ, ଚାରିଖଣ୍ଡ ଗାଁ ଲୋକଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଥିଲା, ଯେଉଁଥିପାଇଁ ଖବର ମଧ୍ୟ ପ୍ରସାରଣ କରିଥିଲା ଓଟିଭି, ଏବଂ ବର୍ତ୍ତମାନ ସମୟରେ ଆକ୍ସନ କ'ଣ ଦେଖୁଛନ୍ତି, କେମିତି ଚାଲିଛି ପଥର ପ୍ୟାକିଂ କାମ ଏବଂ ସ୍ଥାୟୀ ସମାଧାନ କ'ଣ କରାଯିବ ସେଇ ବାବଦରେ କ'ଣ କୁହାଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯଦି କହିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟରେ ସମୁଦ୍ର ନିଜର କାୟା ବିସ୍ତାର କରୁଥିଲା, ସେତେବେଳେ ଏଇ ଗାଁର ରାସ୍ତା ଏବଂ ଶ୍ମଶାନ ଘାଟ ଏବଂ ମନ୍ଦିର ମଧ୍ୟ ସମୁଦ୍ରରେ ଲୀନ ହେବାକୁ ବସିଥିଲା। ଆଉ ସେଥିଲାଗି ଯେତେବେଳେ ଏଇ ଚାରିଖଣ୍ଡ ଗାଁ ଲୋକ ଯେତେବେଳେ ନିଜର ଭିଟାମାଟିକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏ ନେଇ ଏଇ ନିଜର ଭିଟାମାଟି ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିଛି ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିପାରିବା ସିଧାସଳଖ ମୁଁ ଚିତ୍ର ଦେଖିବି, ଗୋପାଳପୁର ପୋର୍ଟକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ନିଜର କୋକିଲିନ ଏବଂ ଟ୍ରକ୍ ଦ୍ୱାରା ଟ୍ରକ୍ ଏବେ ପଥର ପକା ଚାଲିଛି। ଏବଂ ଯଦି କହିପାରିବି ଯେ ସମୁଦ୍ରର ଯେଉଁ କୂଳ ଲଘୁଛି, ସମୁଦ୍ର ଯେଉଁ ଆସ୍ତେ ଆସ୍ତେ ନିଜର କାୟା ବିସ୍ତାର କରୁଛି, ତାକୁ ହୁଏତ ଅସ୍ଥାୟୀ ଭାବେ ରୋକାଯାଇପାରିବ। ଏବଂ ଆଗାମୀ ଯାହା ସୂଚନା ରହିଛି ଯେ 6 ମାସ ମଧ୍ୟରେ ଟେଣ୍ଡର କରାଯିବ ଜଳସମ୍ପଦ ବିଭାଗ ପକ୍ଷରୁ ଏବଂ ତାକୁ ସ୍ଥାୟୀ ଗାର୍ଡୱାଲ କରାଯିବ, ସେଥିଲାଗି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏବଂ ଅନ୍ୟପଟେ ଯଦି କହିବା ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗୋପାଳପୁରର ପୋର୍ଟ ଏଠି ଲାଗିଛି, ଯେଉଁଟାକି କୋକିଲି ଲାଗିଛି ଏବଂ ଟ୍ରକ୍ ମାଧ୍ୟମରେ ଗୋଟେ ରାସ୍ତା ଯେଉଁ ପୂର୍ବରୁ ଆମେ ଦେଖେଇଥିଲେ ଯେ ଗୋଟେ ସମୁଦ୍ରର ଢେଉରେ ସମ୍ପୂର୍ଣ୍ଣ ରାସ୍ତା ଧୋଇ ଯାଇଥିଲା କେ ଆର୍ଯ୍ୟପଲ୍ଲୀ ଗାଁର, ସେଇ ରାସ୍ତା ଏବେ ପଥର ପେଚିଂ ଚାଲିଛି ଏବଂ ମରମ ମଧ୍ୟ ପ୍ୟାକିଂ ଚାଲିଛି। ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବି। ଏବଂ ଏଠି ଗତକାଲି ଠାରୁ ଯେତେବେଳେ କାମ ଆରମ୍ଭ ହୋଇଛି, ପାଖାପାଖି ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଟ୍ରିପ୍ ଯେମିତି ଭାବେ ସମୁଦ୍ର କୂଳରେ ପକାଯିବ ଏବଂ ପଥର ପକାଇବା ଦ୍ୱାରା ଯାହା ସମୁଦ୍ର ଢେଉ ଯେଉଁ କୂଳ ଲଗୁଥିଲା ତାହା ହୁଏତ ରୋକାଯାଇପାରିବ। ସିଧାସଳଖ ସେଇଠିକାର ବାସିନ୍ଦା ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ପଚାରି ବୁଝିବା ଯେ କ'ଣ କହିବା ଯେ କୋଭିଡ ସ୍ଥିତିରେ ଆପଣଙ୍କର ସମୁଦ୍ର କୂଳ ଲଗୁଥିଲା ଏବଂ ଗାଁ କେତେ ଭୟଭୀତ ଥିଲା। ବର୍ତ୍ତମାନ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଏବଂ ପ୍ରଶାସନ ତ୍ୱରିତ କାର୍ଯ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଓଟିଭି ପ୍ରତିନିଧି ଭାଇଙ୍କୁ। ଯେତେବେଳେ ସମୁଦ୍ର କୂଳ ଗାଁ ମୁହାଁ ଆସି ବସିଲାଣି, ଆମେ ଯେତେବେଳେ ଜଣାଇଲୁ ସେତେବେଳେ ଓଟିଭି ପ୍ରତିନିଧି ସିଲୁ ଭାଇ ଆସି ପହଞ୍ଚିଥିଲେ ଏବଂ ଏହା ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣ ଯେତେବେଳେ ବାଜିଲା, ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲା। ଯେତେବେଳେ ବୈଠକ ଡାକିଥିଲା, ଗ୍ରାମବାସୀ, ପଞ୍ଚାୟତବାସୀ ସହିତ ଏବଂ ଗୋପାଳପୁର ବନ୍ଦର ନେଇକି ଏକ ତ୍ରିପକ୍ଷୀୟ ବୈଠକ ହେଇଥିଲା। ସେ ବୈଠକରେ ଜିଲ୍ଲା ପ୍ରଶାସନ ଗୋପାଳପୁର ବନ୍ଦରକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏକ ରାସ୍ତାଘାଟ ନିର୍ମାଣ କରି ଗ୍ରାମ କେନ୍ଦ୍ର ସୁରକ୍ଷା ହେବ, ସେ ନେଇକି ଏକ ପଥର ବନ୍ଧ ନିର୍ମାଣ କରିକି ତୁରନ୍ତ ପଦକ୍ଷେପ ନେବାକୁ ଗଞ୍ଜାମ ଜିଲ୍ଲାପାଳ ସେତେବେଳେ ଗୋପାଳପୁର ପୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ କି କାଲି ଏକ ରାସ୍ତା ତୁରନ୍ତ ଆରମ୍ଭ କରି ଏବେ ରାସ୍ତା ବାହାରିଲା ମାତ୍ରେ କାଲିଠୁ ପଥର ପକା ଆରମ୍ଭ ହେବ। ଅନ୍ୟପଟେ ଅନ୍ୟ ସାଇଡ଼ରେ ବୋଥରେ ଦେଖିବା, ସେପଟରେ ବି ଦିନକୁ 50ରୁ 100 ପଥର ପଡ଼ିବା ଆରମ୍ଭ ହେଇଗଲାଣି। ନିଶ୍ଚିତ ରୂପେ କାମ ଠିକ ହେଉଛି କି ନାହିଁ ବୋଲି ଏକ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଏକ କୋର କମିଟି ତିଆରି କରାଯାଇଛି ଚାରିଖଣ୍ଡ ଗାଁକୁ। କାରଣ ସମୁଦ୍ର ଯେଉଁ ରୂପେ ମାଡ଼ି ଆସୁ ଜନବସତି ଆଡ଼େ, ସେ ପର୍ଯ୍ୟନ୍ତ ଲୋକ ସୁରକ୍ଷିତ ନୁହନ୍ତି। କାମ ତଦାରଖ ପାଇଁକି ଜିଲ୍ଲାପାଳ ଯେତେବେଳେ ଗୋପାଳପୁର ବନ୍ଦରକୁ ନିର୍ଦ୍ଦେଶ ଦେଇଥିଲେ ଯେ କାମ କରିବା ପାଇଁ, ସେ କାମ ସଠିକ ଭାବରେ ନ କରିବାରୁ ସେ ଚାରିଖଣ୍ଡ ଗ୍ରାମକୁ ନେଇ ଏକ କମିଟି ତିଆରି କରିଥିଲେ। ଯଦି ସେ କାମ ସଠିକ ଭାବରେ ଯଦି ନ ପରିଚାଳନା କରିପାରୁଛୁ, ତାହା ଆମେ ଜିଲ୍ଲାପାଳକୁ ହସ୍ତକ୍ଷେପ କରିବୁ, ଜିଲ୍ଲାପାଳ ତାକୁ କଡ଼ା ନିର୍ଦ୍ଦେଶ ଦେବ ବୋଲି ଏକ କମିଟି ତିଆରି କରିଥିଲେ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଗୋଟେ।
ନିଶ୍ଚିତ ରୂପେ ଯେଉଁ କେତେ ଦିନ ଧରି ଯାହା ଅସୁବିଧାରେ ପଡୁଥିଲା, କ'ଣ କ'ଣ କ୍ଷୟ ହୋଇଯାଇଥିଲା, ଆଉ ଅସ୍ଥାୟୀ ଭାବରେ ଯେଉଁ ଏବେ କାମ ଚାଲିଛି, ସ୍ଥାୟୀ ଭାବରେ କ'ଣ ପ୍ରତିକାର ହେବ, କେବେ ହେବ ବୋଲି ପ୍ରତିଶ୍ରୁତି ମିଳିଛି କି ପ୍ରଶାସନ?
ନିଶ୍ଚିତ ରୂପେ ପ୍ରତିଶ୍ରୁତି ମିଳିଛି। ଏବେ ଅସ୍ଥାୟୀ ରୂପେ ସମୁଦ୍ର ଯେଉଁ ପ୍ରକାର ମାଡ଼ି ଆସିଲାଣି, ଗୋଟେ ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେଇଯାଇଥିଲା ଏବଂ ଗୋଟେ ମଶାଣି ଘର ବି ପଳେଇ ଯାଇଥିଲା। ତାହା କୂଳ ସୁରକ୍ଷା ପାଇଁକି ଏବେ ଅସ୍ଥାୟୀ ରୂପେ ପଥର ପକାଯାଉଛି। କିନ୍ତୁ ସ୍ଥାୟୀ ଭାବେ ଯେତେବେଳେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ଏକ 90 କୋଟିର ପଇସା ସାଙ୍କସନ୍ ହେଇଛି, ତାହା 4ରୁ 6 ମାସ ଲାଗିପାରେ, ଯାହାକି ସ୍ଥାୟୀ ଭାବେ ପଥର ବନ୍ଧ ନିର୍ମାଣ କରାଯିବ। କିନ୍ତୁ ସ୍ଥାୟୀ ଭାବେ ଯେତେବେଳେ ପକାଯିବ, ତାହା 6 ମାସ ବିଳମ୍ବ ହେବା କାରଣରୁ ଅସ୍ଥାୟୀ ଭାବେ ପଥର ବନ୍ଧ ନିର୍ମାଣ ପାଇଁ ଗୋପାଳପୁର ପୋର୍ଟକୁ ଜିଲ୍ଲାପାଳ ନିର୍ଦ୍ଦେଶ।
ଓକେ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି। କିନ୍ତୁ ସିଲୁ, ବଡ଼ କଥା ହେଉଛି ଯେ ସ୍ଥାନୀୟ ଲୋକମାନେ ଟିକେ ଆଶ୍ୱସ୍ତ ହୋଇଥିବେ ନିଶ୍ଚୟ, କିନ୍ତୁ ସ୍ଥାୟୀ ଗାର୍ଡୱାଲ କେବେ ସୁଦ୍ଧା ନିର୍ମାଣ କରାଯିବ, ଟେଣ୍ଡର ପ୍ରକ୍ରିୟାର ପ୍ରୋସେସ୍ ଆରମ୍ଭ ହେଲାଣି କି, ଏ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଖରୁ ଯେତେବେଳେ ହସ୍ତଗତ କରାଯାଇଥିଲା, ଯେ ପ୍ରତିକ୍ରିୟା ନେବା ଚେଷ୍ଟା କରୁଥିଲୁ ଯେ ତାହା 6 ମାସ ପରେ ହିଁ ଟେଣ୍ଡର କାର୍ଯ୍ୟ ଆରମ୍ଭ ହେବ ଏବଂ ତ୍ୱରିତ ଭାବରେ କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯିବ। ପାଖାପାଖି ସମୁଦ୍ର କୂଳ ଏବଂ କେବଳ ଆର୍ଯ୍ୟପଲ୍ଲୀ କଥା କୁହାଯାଇ ପାରିବ ନାହିଁ ଯେ ପୋଡ଼ମପେଟାରେ ମଧ୍ୟ କୂଳ ଖାଇଛି ଏବଂ ଅନେକ ଗାଁ ମଧ୍ୟ ସମୁଦ୍ରରେ ହେଇଛି, ତାହା ମଧ୍ୟ ପ୍ରତିକାର କରାଯିବ ଜିଲ୍ଲା ପ୍ରଶାସନ ମଧ୍ୟରୁ ଯାହା।
ଓକେ, ଏ ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ କରିଥିଲା ଓଟିଭି। ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ପଥର ପ୍ୟାକିଂ କାମ ମଧ୍ୟ ଆରମ୍ଭ କରାଯାଇଛି। ଧନ୍ୟବାଦ ସିଲୁ, ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.